ବର୍ତ୍ତମାନ ସମୟରେ ଏମିତି ଏକ ରୋଚକ କାହାଣୀ ଉପରେ ନଜର ପକାଇବା। ଏ ଖବରଟି ପୁରୀରୁ ଆସିଛି ଏବଂ ଘଟଣାଟି ଗୋଟିଏ ବିଲେଇକୁ କେନ୍ଦ୍ର କରି ହେଇଛି। କିନ୍ତୁ ଏ ବିଲେଇକୁ କେନ୍ଦ୍ର କରି ବର୍ତ୍ତମାନ ସମୟରେ ଦୁଇ ଭଉଣୀଙ୍କ ଗୁହାରି ଥାନା ବାବୁ ଶୁଣୁନାହାନ୍ତି, ଏଭଳି ଅଭିଯୋଗ ଆଣିଛନ୍ତି ଏଇ ଦୁଇ ଭଉଣୀ। ଘଟଣାଟି ହେଇଛି ଯେ ନିଜ ଯେଉଁ ପୋଷା ବିଲେଇ ରହିଛି ତାହା ଚୋରି ହେଇଗଲା, ଆଉ ଏନେଇ ଥାନାରେ ମାମଲା ଦେବାକୁ ଯାଇଥିଲେ ଦୁଇ ଭଉଣୀ ପ୍ରତୁସ୍ମିତା ଓ ସୂର୍ଯ୍ୟସ୍ମିତା। ଏମାନେ ବିଲେଇ ଆଣି ଘରେ ପାଳି ପୋଷି ରଖିଥିଲେ, ନିଜ ପରିବାର ସଦସ୍ୟ ଭଳି ରଖିଥିଲେ। କିନ୍ତୁ କିଛି ଦିନ ହେବ ଗୋଟିଏ ବିଲେଇ, ଯେହେତୁ ଦୁଇଟି ବିଲେଇ ରଖିଥିଲେ, ଗୋଟିଏ ବିଲେଇକୁ କିଏ ଚୋରି କରି ନେଇଯାଇଥିବା ନେଇ ସେମାନେ ସମୁଦ୍ରକୂଳ ଥାନାରେ ଅଭିଯୋଗ କରିଥିଲେ। ତେବେ ଏନେଇ ମଧ୍ୟ ଯାହା ସୂଚନା ରହିଥିଲା ଯେ ଥାନା ପକ୍ଷରୁ ଏତଲା ନ ରଖି ଏମାନଙ୍କୁ ପୋଲିସ ଫେରାଇ ଦେଇଥିଲା। ସେମାନେ ଯେତେବେଳେ ପରବର୍ତ୍ତୀ ସମୟରେ ପଡ଼ୋଶୀ ପିଇସି ନାନୀକୁ ସନ୍ଦେହ କରି ପଚାରିଥିଲେ, ସିଏ ବିଲେଇ ନେଇଥିବା କଥା ସ୍ୱୀକାର କଲେ। କେବଳ ସେତିକି ନୁହେଁ, ଯାହା ଦୁଇ ଭଉଣୀଙ୍କ ଅଭିଯୋଗ ଯେ ଜୁଲାଇ 30ରେ ତାଙ୍କ ପିଇସି ନାନୀ ତାଙ୍କ ଘରକୁ ଆସି ଜୀବନରେ ମାରିଦେବା ପାଇଁ ଧମକ ଦେଇଥିବା ଏ ଦୁଇ ଭଉଣୀ ଅଭିଯୋଗ ଆଣିଛନ୍ତି। ସେମାନେ ଏ ଘଟଣା ପରେ ପୁଣି ଥରେ ଥାନାରେ ଏତଲା ଦେଇଥିଲେ, କିନ୍ତୁ ପୋଲିସ ବାବୁ ଏମାନଙ୍କ କଥା ବା ଏମାନଙ୍କ ଅଭିଯୋଗ ଶୁଣିନଥିବା ଏମାନେ ଅଭିଯୋଗ କରିଛନ୍ତି। ତେବେ ଏବେ ପ୍ରଶ୍ନ ଉଠୁଛି ଯେ କାହିଁକି ପୋଲିସ ବାବୁ ଅଭିଯୋଗର ତଦନ୍ତ କରୁନାହାନ୍ତି ବା କାହିଁକି ଏମାନଙ୍କ ଗୁହାରି ଶୁଣିଲେନି, ତାହା ବର୍ତ୍ତମାନ ସମୟରେ ଗୋଟେ ପ୍ରଶ୍ନବାଚୀ ତ ସୃଷ୍ଟି କରିଛି। କିନ୍ତୁ ବିଲେଇକୁ ନେଇ ଏ ଘଟଣାକ୍ରମ ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଆସନ୍ତୁ ପ୍ରତିକ୍ରିୟା ଶୁଣିନେବା।
ଯେହେତୁ ବିଲେଇ କେସ୍ ଗୋଟେ ଛୋଟ ମୋଟ କେସ୍ କହିକି ଇଗ୍ନୋର କରିଦେଉଛନ୍ତି ବାକି ସମସ୍ତେ, ବଟ୍ ଦେଖନ୍ତୁ, ଆଜି ଆମ ଘରକୁ ସେ ଧମକେଇକି ଯାଇଛନ୍ତି। କାଲି ଝିଅ ପିଲାଙ୍କ ସାଙ୍ଗରେ ବହୁତ କେସ୍ ହେଉଛି। ଆପଣ ଜାଣି କହିକି ଜଣେଇବାକୁ ଚାହୁଁନୁ କି ଏଇଟା ଆମ ସାଙ୍ଗେ କର କି କ'ଣ, କିନ୍ତୁ ବହୁତ କିଛି ହେଉଛି। ସେଥିପାଇଁ ଆମକୁ ସେଫ୍ଟି ଦରକାର।
ମୁଁ କହିଲି ଯେ ଆପଣଙ୍କୁ ତ ଆମେ କିଛି କହିନୁ, ଆପଣ ନିଜ ଦେହକୁ କାହିଁକି ନେଲେ? ତାମାନେ ଆପଣ ଚୋରି କରିଛନ୍ତି, ସେଥିପାଇଁ ନେଲେ। ତ ସେଇ କଥାଟା ନା ତୁମକୁ ମୁଁ ଦେଖିଦେବି, ଏଇସବୁ ଟାଇପ୍ର ଜିନିଷ, ତୁମକୁ ମୁଁ ଦେଖିଦେବି, ତୁମକୁ ରାସ୍ତାରେ ଚଲେଇ ଦେବିନି, ତୁମମାନଙ୍କୁ ପୁରା ଧମକ ଦେଇକି ଗଲେ କି ତୁମମାନଙ୍କର ଅକାତ ଦେଖେଇବି ତୁମକୁ, ଏଇ ଟାଇପ୍ର ଧମକ ଦେଇକି ଗଲେ। ତ ତାପରେ ଆମେ ଏଫଆଇଆର୍ ଦେବାକୁ ପୁଣି ପୋଲିସ ଷ୍ଟେସନ ଗଲୁ କି ଆପଣ ଏଇ ଏଫଆଇଆର୍ଟା ଆଟଲିଷ୍ଟ ରଖନ୍ତୁ କି ସେ ଆମକୁ ଧମକ ଦେଇକି ଯାଇଛନ୍ତି, କାଲିକି ଯଦି ଆମେ ବାହାରକୁ ଗଲାବେଳକୁ କିଛି ପ୍ରୋବ୍ଲେମ୍ ହେଲା ତାହେଲେ ଆପଣ ନିଜେ କହିବେ ନା ଯେ ଏଫଆଇଆର୍ ଆପଣ ଦେଇନାହାନ୍ତି ତାଙ୍କ ଏଗେନଷ୍ଟରେ। ତ ସେଥିପାଇଁ ମୁଁ ଯେତେବେଳେ କହିଲି, ଏଫଆଇଆର୍ ଆମର ରଖିଲେ ହିଁ ନାହିଁ। ସେମାନେ ଟୋଟାଲି ମନା ହିଁ କରିଦେଲେ କି ଯେହେତୁ ଏଇଟା ବିଲେଇ କେସ୍ ଆସୁଛି, ଆମେ କିଛି କରିପାରିବୁନି, ଆପଣ କେସ୍ ଲଢ଼ନ୍ତୁ।
ତେବେ ଯେହେତୁ ବିଲେଇ କେସ୍ ରହିଛି, ସେ ନେଇ ଯାହା ଥାନା ବାବୁ ତାଙ୍କ ଅଭିଯୋଗ ରଖିଲେ ନାହିଁ, ଏଭଳି କି ତାଙ୍କୁ ଧମକ ମଧ୍ୟ ଦିଆଯାଇଛି, କିନ୍ତୁ ଅଭିଯୋଗ ଶୁଣି ନଥିବା ଏଇ ଦି ଭଉଣୀ ଯାହା ତାଙ୍କ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ। କିନ୍ତୁ ଘଟଣା ଯାହା ହେଉନା କାହିଁକି, ବିଲେଇକୁ ନେଇକି ବର୍ତ୍ତମାନ ସମୟରେ ଯେଉଁ ଘଟଣା ଗୋଟେ ରୋଚକ ମୋଡ଼ ନେଇଛି, ଗୋଟେ ସାମ୍ନାକୁ ଆସିଛି, ଏ ଘଟଣା ନିହାତି ଭାବରେ ଚର୍ଚ୍ଚାର ବିଷୟ ମଧ୍ୟ ପାଲଟିଛି ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ। କାରଣ ଗୋଟେ ବିଲେଇକୁ ନେଇକି ଏ ଘଟଣା, ହୁଏତ ବିଲେଇଟିକୁ ଚୋରି କରିଛନ୍ତି ବୋଲି ସେ ନିଜର ଯିଏ ପିଇସି ନାନୀ ହେବେ, ପଡ଼ୋଶୀ ଯିଏ ତାଙ୍କ ପଡ଼ୋଶୀରେ ରୁହନ୍ତି, ତାଙ୍କୁ ଯେତେବେଳେ ପଚାରିଲେ ସିଏ ଘଟଣା ନେଇ ସ୍ୱୀକାର କଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯାହା ଏ ଦୁଇ ଭଉଣୀଙ୍କ କହିବା କଥା, ତାଙ୍କୁ ଆସି ଘରେ ଧମକ ଦେଲେ। ତେବେ ଏ ଘଟଣା ଗୋଟେ ରୋଚକ ମୋଡ଼କୁ ଯାଇଛି ଏବଂ ଯାହାକି ବିଲେଇ ଚୋରିକୁ ନେଇ ବର୍ତ୍ତମାନ ଏଭଳି ଗୋଟେ ଘଟଣା ସାମ୍ନାକୁ ଆସିଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦି ଭଉଣୀ ଯାହା ପ୍ରତିକ୍ରିୟା ରଖୁଥିଲେ, ତାଙ୍କୁ ଧମକ ଦିଆଯାଇଛି, କିନ୍ତୁ ସେ ବାବଦରେ ଥାନା ବାବୁ ଏତଲା ରଖିନାହାନ୍ତି। ତେବେ ଏନେ ଅଧିକ ଆଲୋଚନା କରିବା, ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି, ତାଙ୍କ ସହ ଅଧିକ ଆଲୋଚନା କରିବା। ସୀମାଞ୍ଚଳ, ନିହାତି ଏଇଟା ଗୋଟେ ରୋଚକ ଘଟଣା ଯେ ଗୋଟେ ବିଲେଇକୁ କେନ୍ଦ୍ର କରି ଏଭଳି ଗୋଟେ ଘଟଣା ସାମ୍ନାକୁ ଆସିଛି। ଧମକ ଦେବା, ଥାନାରେ ଯାଇ ଅଭିଯୋଗ କରାଗଲେ ଅଭିଯୋଗ ପୋଲିସ ବାବୁ ନ ରଖିବା, ପୁରା ଘଟଣାକୁ ନେଇ କ'ଣ ଆପଣ ଦେଖୁଛନ୍ତି, କିଭଳି ଦେଖୁଛନ୍ତି ଏବଂ ପୋଲିସର ପ୍ରତିକ୍ରିୟା ହସ୍ତଗତ ହୋଇପାରୁଛି କି? ପୋଲିସ ଏ ଘଟଣାକୁ କେତେ ଗୁରୁତ୍ୱ ଦେଉଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ନିଶ୍ଚିତ ଭାବେ କହିପାରିବା, ଯେହେତୁ ଆମେ ଜାଣିଛେ ଯଦି ପୋଲିସକୁ ଯଦି ଥାନା ଗୋଟେ ଅଭିଯୋଗ ଥାଏ, ହୁଏତ ଜମିବାଡ଼ି କିମ୍ବା ଗଣ୍ଡଗୋଳକୁ ନେଇକି ଗୋଟେ ଅଭିଯୋଗ ଯାଇଥାଏ, କିନ୍ତୁ ଗୋଟେ ବିଲେଇ ଚୋରିକୁ ନେଇ ଗୋଟେ ଅଭିଯୋଗ ଯାଇଥିଲା। ଯେହେତୁ ସମୁଦ୍ରକୂଳ ଥାନା ଅଞ୍ଚଳ ଥିଲା ଏବଂ ଯାହାକି ୱାଟର ୱାର୍କସ ରୋଡ଼ର ଥିଲା, ସେ ଏରିଆଟି ଥିଲା, ଯାହାକୁ ନେଇକି ସମୁଦ୍ରକୂଳ ଥାନାରେ ଏତଲା ଦିଆଯାଇଥିଲା ଏବଂ ଏତଲାକୁ ପୋଲିସ ହାଲକା ଭାବେ ନେଇଛି ଏବଂ ଗ୍ରହଣ ମଧ୍ୟ କରିନାହିଁ ବୋଲି ଯାହା ଅଭିଯୋଗକାରୀଙ୍କର ଯାହା ବୟାନ ଥିଲା, ଆମେ ସେ ବୟାନକୁ ଆଧାର କରିକି କହୁଛେ। ଏବଂ ନିହାତି ପୋଲିସ ତାଙ୍କର ଏଫଆଇଆର୍କୁ ଗ୍ରହଣ କରୁନାହିଁ। କାହିଁକି ନା ସେ ମଧ୍ୟ ପୋଲିସକୁ ପଚାରିଛନ୍ତି ଯେ କାହିଁକି ଆପଣ ଗ୍ରହଣ କରିବେ ନାହିଁ, ନା ଯେହେତୁ ଗୋଟେ ବିଲେଇ ଚୋରି ରହିଛି, ୟାକୁ ଗ୍ରହଣ କରାଯିବ ନାହିଁ। ହୁଏତ ଆମେ କହିପାରିବା, ଯେହେତୁ ଯେକୌଣସି ଗୋଟେ ଅଭିଯୋଗ ହୋଇଛି, ପୋଲିସର କର୍ତ୍ତବ୍ୟ ରହିଛି ବୁଝିବା ଏବଂ କିଭଳି ଭାବରେ ରହିଛି ଏବଂ ପ୍ରାଥମିକତା ରହିଛି ଏଫଆଇଆର୍କୁ ଗ୍ରହଣ କରିବା, ତାପରେ ଘଟଣାର ତଦନ୍ତ କରିବା। ହୁଏତ ଯାହା ଆମେ ସ୍ପଷ୍ଟ ହେଇଛି ଏବଂ ପୋଲିସର ମଧ୍ୟ ପ୍ରତିକ୍ରିୟା ଆମେ ହସ୍ତଗତ ହେଇପାରିନାହିଁ। ଏବଂ ଯାହାକି କହିପାରିବା, ଯେହେତୁ ଘଟଣା ପ୍ରାୟତଃ 10ରୁ 12 ଦିନ ହେବ ଘଟଣା ଏବଂ ଏମାନେ ମଧ୍ୟ ଥାନାକୁ ବାରମ୍ବାର ମଧ୍ୟ ଦୌଡ଼ୁଛନ୍ତି ଦୁଇ ଭଉଣୀ ଏବଂ ଯାହାକି ପରିବାରର ଗୋଟେ ଡିଷ୍ଟର୍ବାନ୍ସ ରହିଛି ଏବଂ ପାରିବାରିକ କଳହକୁ ନେଇକି ଏଭଳି ଭାବରେ ଗୋଟେ ଉପୁଜିଛି, ଯାହାକୁ ନେଇକି ମଧ୍ୟ ଥାନାରେ ପୂର୍ବରୁ ମଧ୍ୟ ଏତଲା ଦିଆଯାଇଥିଲା।
ଏବଂ ଯାହାକୁ ନେଇ କିଛି ମାତ୍ରାରେ ମଧ୍ୟ ସମାଧାନ କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେହେତୁ ସେମାନେ ଗୋଟେ ବିଲେଇକୁ ପୋଷିଥିଲେ, କିନ୍ତୁ ବିଲେଇକୁ ଚୋରି କରି ଦିଆଯାଇଛି ଏବଂ ଯିଏ ଚୋରି କରିଛି ଏମାନେ ମଧ୍ୟ ସନ୍ଦେହରେ ପୋଲିସକୁ ମଧ୍ୟ ଅବଗତ କରିଛନ୍ତି ଯେ ଇଏ ସନ୍ଦେହ କରାଯାଉଛି ଏ ବ୍ୟକ୍ତି ଜଣକ ଚୋରି କରିଥାଇପାରେ ବୋଲି, କିନ୍ତୁ ପୋଲିସ କିଛି ଗୁରୁତ୍ୱ ନେଇନି। ଏବଂ ଯେଉଁ ବ୍ୟକ୍ତି ଜଣକ ଚୋରି କରିଛନ୍ତି ସେ ଓଲଟା ଆହୁରି ଇଏ ଯେଉଁ ଦୁଇ ଜଣ ଥିଲେ, ଯେଉଁ ଝିଅ ଥିଲେ, ସେମାନଙ୍କୁ ମଧ୍ୟ ଧମକ ଚମକ ଦିଆଯାଉଛି, ଯାହାକୁ ନେଇକି ସେମାନେ ମଧ୍ୟ ତାଙ୍କର ଆମ ପ୍ରତିକ୍ରିୟା ଯେଉଁ ହସ୍ତଗତ ହେଇଛି ତ ସେମାନଙ୍କର ନିହାତି ପକ୍ଷେ ଏଇଟା ଗୋଟେ ସମାଜର ନିହାତି ପକ୍ଷେ ଗୋଟେ ଦୁଇ ଜଣ ଯଦି ଆମେ ଯେହେତୁ ଦେଖୁଛେ ମହିଳାମାନଙ୍କୁ ଅଗ୍ରାଧିକାର ଦିଆଯାଉଛି ଏବଂ ଏହି କ୍ଷେତ୍ରରେ ପୋଲିସ ଯଦି ସେମାନଙ୍କୁ କହିବାକୁ ତାଙ୍କର ଏଫଆଇଆର୍ ମଧ୍ୟ ଗ୍ରହଣ କରୁନି, ଏହା ନିହାତି ପକ୍ଷେ ଗୋଟେ ଦୁର୍ଭାଗ୍ୟଜନକ ବିଷୟ କହିବା। ଅନ୍ୟପଟେ ବିଲେଇକୁ ନେଇକି ଯେଉଁ ଚୋରି ଘଟଣାକୁ ନେଇକି ଗୋଟେ ତଥ୍ୟ ଆଗକୁ ଆସୁଛି ଏବଂ ସହରରେ ଗୋଟେ ଚର୍ଚ୍ଚା ହେଇଛି ଯେ ବିଲେଇ ଚୋରି ଘଟଣାରେ ଗୋଟେ ଏଫଆଇଆର୍ କରାଯାଇଛି ଥାନାରେ, କିନ୍ତୁ କାହିଁକି ଚୋରି କରାଗଲା, କିଏ ଚୋରି କଲା ଏବଂ ବିଲେଇକି ଚୋରି କରିବାର ଉଦ୍ଦେଶ୍ୟ କ'ଣ ରହିଛି, ଏହା ନିହାତି ପକ୍ଷେ ତଦନ୍ତ ସାପେକ୍ଷ କହିପାରିବା। କାରଣ ଯେହେତୁ ତାଙ୍କର ପରିବାର ଗୋଟେ ଡିସ୍ପ୍ୟୁଟ୍ ରହିଛି ଏବଂ ଯେହେତୁ ସେ ବିଲେଇକି ଚୋରି କରାଯାଇଛି ସେଇ ଉଦ୍ଦେଶ୍ୟରେ ବୋଲି କୁହାଯାଉଛି।
ନିହାତି ବିଲେଇ ଚୋରି, କିନ୍ତୁ ତା ପରବର୍ତ୍ତୀ ସମୟରେ ମଧ୍ୟ ପାରିବାରିକ ଯେଉଁ ବିବାଦ ରହିଛି ଏବଂ ଧମକ ଦେବା ଘଟଣା ବି ରହିଛି, ତ କୋଉଠି ନା କୋଉଠି ନିଜକୁ ଅସୁରକ୍ଷିତ ମଣୁଛନ୍ତି ଏ ଦୁଇ ଭଉଣୀ ଏବଂ ସେ ବାବଦରେ ସେମାନେ ଥାନାରେ ଯାଇ ଅଭିଯୋଗ ମଧ୍ୟ କରିଥିଲେ, କିନ୍ତୁ ସେମାନଙ୍କ ଅଭିଯୋଗ ଥାନାରେ ଶୁଣି ନଥିବା ଯାହା ବର୍ତ୍ତମାନ ସମୟରେ ଦୁଇ ଭଉଣୀ ଅଭିଯୋଗ ମଧ୍ୟ ଆଣୁଛନ୍ତି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଅଧିକ ଆଲୋଚନା ପାଇଁ।